ତ hello dear students, welcome to our channel E School. ତ ପିଲାମାନେ, ଯାହା ଆମେ ଆଗରୁ ଅନୁମାନ କରୁଥିଲେ ତାହା ଠିକ୍। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ କରାଇବା ପାଇଁ ବା ପ୍ରବେଶିକା ପରୀକ୍ଷା କରିବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି। ଯାହା ଆମେ ଅନୁମାନ କରୁଥିଲେ, ଯେହେତୁ ରେଜଲ୍ଟ ମାନେ ତୁମର ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ କ୍ୟାନସଲ୍ ହେଲା, ତ ଭଲ ପିଲାମାନଙ୍କୁ ବାଛିବାର ଗୋଟାଏ ମାଧ୍ୟମ କଲେଜରେ ହେଉଛି ଏଣ୍ଟ୍ରାନ୍ସ କରେଇକି ନେବା। ତ ସେଇଟା ପୁରା କନଫର୍ମ ହେଇଗଲା ଯେ +2 ନାମ ଲେଖା ପାଇଁ ଏଣ୍ଟ୍ରାନ୍ସ କରାଯିବ। ତ ପିଲାମାନେ, ଆଉ ଗୋଟେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, ପ୍ରବେଶିକା ପରୀକ୍ଷା ହେଲେ କେଉଁ ସବଜେକ୍ଟ ପଡ଼ିବ, କେତେ ମାର୍କର ପଡ଼ିବ, ଆଉ ସବୁ କଲେଜ ମାନେ ପ୍ରାଇଭେଟ୍ କଲେଜ ନା ଗଭର୍ଣ୍ଣମେଣ୍ଟ କଲେଜ ନା ସବୁଠି ପରୀକ୍ଷା ହେବ କି? ତ ପିଲା ଦେଖ, ଗଭର୍ଣ୍ଣମେଣ୍ଟ ହେଉଛି ବର୍ତ୍ତମାନ କ'ଣ କରୁଛି, ଯେହେତୁ ସମସ୍ତଙ୍କର ମତ ଥିଲା ଯେ ନାଇଁ, ଗୋଟେ ଏକ୍ଜାମ୍ ହେଉ, ଯେମିତି ଭଲ ପିଲାଙ୍କୁ ବାଛିବା ପାଇଁ। ତ ଫାଷ୍ଟ ଜିନିଷ, ପ୍ରବେଶିକ ପରୀକ୍ଷା ବା ଏଣ୍ଟ୍ରାନ୍ସ ହେବ, କେଉଁ ସବଜେକ୍ଟ ହେବ, କେତେ ମାର୍କ ଲେଖା ହେବ, ତାକୁ ଗଭର୍ଣ୍ଣମେଣ୍ଟ ହେଉଛି ବର୍ତ୍ତମାନ ବି ମାନେ ଭଲକି ଚିନ୍ତା କରୁଛି ଆମେ କେଉଁ ବେସିସ୍ରେ ପିଲାମାନଙ୍କୁ ନେବା। ମନେକର କେମିତି, ମୁଁ ତୁମକୁ ଆଗରୁ ମଧ୍ୟ କହିଥିଲି, ମନେକର ସାଇନ୍ସ ଜଣେ ପଢ଼ିବ। ତ ସାଇନ୍ସ ଯଦି ପଢ଼ିବ, ତ ମୋତେ ଲାଗୁଛି, ମୁଁ ଯେତିକି ଅନୁମାନ କରୁଛି ପିଲାମାନେ, ତାଙ୍କ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେବ ସେଇଟା ସାଇନ୍ସରୁ ଆସିବ, ମ୍ୟାଥରୁ ଆସିବ, ଇଂଲିଶରୁ ଆସିବ, ଆଉ ହେଉଛି ଓଡ଼ିଆରୁ ଆସିବ। ଆଉ ଯଦି ବି, କାରଣ ସାଇନ୍ସ ଯିଏ ପଢ଼ିବ ତା'ର ହିଷ୍ଟ୍ରି ଜୋଗ୍ରାଫିର କିଛି ଆବଶ୍ୟକ ନାହିଁ, କାରଣ ସେମାନେ ହିଷ୍ଟ୍ରି ଜୋଗ୍ରାଫି ପଢ଼ିବେ ନାହିଁ। ଯେଉଁ ସବଜେକ୍ଟ ପଢ଼ିବେ ସେଇ ସବଜେକ୍ଟ ଉପରେ ଯଦି କରିକି ନିଆହେଲା, ତା ମାନେ ସିଏ ସାଇନ୍ସ ପଢ଼ିବା ପାଇଁ ଯୋଗ୍ୟ। ଦେଖିବା ଗଭର୍ଣ୍ଣମେଣ୍ଟ କ'ଣ ପଛରେ ଆଣୁଛି। ସେଇପରି ଆର୍ଟ୍ସ ପିଲାମାନଙ୍କ ପାଇଁ, ଆର୍ଟ୍ସମାନଙ୍କ ପାଇଁ ଯେଉଁମାନେ ରହିଲେ ତାଙ୍କ ପାଇଁ history, English, Odia, history, geography, ତାପରେ ଇକୋନୋମିକ୍ସ ଯେଉଁଗୁଡ଼ା ଅର୍ଥନୀତି, ନଗର ବିଜ୍ଞାନ, ଏଇଗୁଡ଼ାକ ହେଉଛି ତାଙ୍କ ପାଇଁ ନିହାତି ଦରକାର। ସେମିତି କମର୍ସ ପିଲାମାନଙ୍କ ପାଇଁ ମ୍ୟାଥ, ଇଂଲିଶ, ଓଡ଼ିଆ ଏଗୁଡ଼ା ଦରକାର। କାରଣ ମୋତେ ଲାଗୁଛି ଏଣ୍ଟ୍ରାନ୍ସ ଏଇ ଟାଇପ୍ର କରିପାରନ୍ତି, କାରଣ ଯଦି ଜଣେ ପିଲା ଆର୍ଟ୍ସରେ ଆର୍ଟ୍ସ ପାଇଁ ଏଣ୍ଟ୍ରାନ୍ସ ଦିଏ, ତ ତା ଦେହରେ ସାଇନ୍ସ ଯଦି ଏକ୍ଜାମ୍ କରାଯାଏ, ତାହେଲେ କିଛି ବେନିଫିଟ୍ ହେବନି ସେ ପିଲାଟିକୁ। କିନ୍ତୁ ଗୋଟାଏ ଜିନିଷ କ'ଣ, ହଁ, ପିଲାଟାର ଜାଣି ହେବ ଯେ ଏ ପିଲାଟା ହେଉଛି ଦଶମରେ ପଢ଼ିଛି, କେତେ ପଢ଼ିଛି ବା କେତେ ନଲେଜ୍ ହେଉଛି ତା ପାଖରେ ଅଛି, ଜାଣି ହେବ। କିନ୍ତୁ ଯେତେ ମୁଁ ଗେସ୍ କରୁଛି, ସାଇନ୍ସ ପିଲାମାନଙ୍କ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେବ, ଆର୍ଟ୍ସ ପିଲାଙ୍କ ପାଇଁ ସେମିତି ନ ହେଇପାରେ। ଦେଖିବା ପଛରେ ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ୍ ନେଉଛି। ତାପରେ ରହିଲା ହେଉଛି ପିଲାମାନେ, ହେଉଛି ଯେ ସବୁ କଲେଜରେ ହେବ। ତ ପିଲାମାନେ, ଏଠି ଗୋଟାଏ ଲେଖା ହେଇଛି କନିଷ୍ଠ ମହାବିଦ୍ୟାଳୟ ଗୁଡ଼ାକରେ ହେଉଛି କ'ଣ ନା ପରୀକ୍ଷା ହେବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି। ତାମାନେ ଯେଉଁଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟର ୟୁନିଭର୍ସିଟି ଗୁଡ଼ା ରହିଲା +2ର, ସେଇଗୁଡ଼ାକରେ ସିଏ କରିବା ପାଇଁ ମାନେ ଲାଗିଛନ୍ତି। ତା ଛଡ଼ା ଭଲ ଭଲ ପ୍ରାଇଭେଟ୍ କଲେଜ ମଧ୍ୟ ଯଦି ଅଧିକ ପିଲା ହେଲେ ସେମାନେ ନେଇପାରନ୍ତି। କିନ୍ତୁ ଜେନେରାଲି ପ୍ରାଇଭେଟ୍ କଲେଜ ଗୁଡ଼ାକ ପିଲା ବେସିସ୍ରେ ନିଅନ୍ତି। ମାର୍କ ଦେଖିବେ, ଏତିକି ପରସେଣ୍ଟେଜ୍ ଅଛି, ସେମାନେ ନେଇଯାଆନ୍ତି। ତ ଏଇଟା ତୁମକୁ କହିଲି ଏଣ୍ଟ୍ରାନ୍ସ ପାଇଁ ଯେବେ। ତାହେଲେ ଆଉ ଗୋଟେ ଜିନିଷ ପିଲାମାନେ, ଯେତେବେଳେ ଏଣ୍ଟ୍ରାନ୍ସ ହେବ ସେତେବେଳେ ଆମେ ସିଏ ମାନେ ଯେତେବେଳେ ଏଣ୍ଟ୍ରାନ୍ସ ପାଇଁ ଗାଇଡ଼ଲାଇନ୍ ବାହାରିଯିବ, ଏଣ୍ଟ୍ରାନ୍ସ ପାଇଁ ଆମେ ସିଓର ପ୍ରିପାରେସନ୍ କରିବା। ତୁମେମାନେ ମଧ୍ୟ ପ୍ରିପାରେସନ୍ ହେବ, କେହି ଭୟଭୀତ ହେବାର ନାହିଁ କି କ'ଣ ପଢ଼ିବ କ'ଣ ନାହିଁ, ସେଗୁଡ଼ାକ ମନରେ ଆଣିବା ଦରକାର ନାହିଁ। ତା ସହିତ ପିଲାମାନେ, +2 ସାଇନ୍ସ କି ମଧ୍ୟ ତୁମେମାନେ କଣ୍ଟିନ୍ୟୁ କରୁଥାଅ। ତୁମେ ଜୁମ୍ କ୍ଲାସ୍ ଆଟେଣ୍ଡ କରିପାରିବ 3 PMର ହେଉଛି। ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ କୋର୍ସ ସାରିବା ପାଇଁ। ଜୁମ୍ ଆଉ ୟୁଟ୍ୟୁବ୍ ଦୁଇଟାକରେ ହେଉଛି। ମନ୍ଥଲି 200 ରୁପିଜ୍ ରଖାହେଇଛି। ମୋ ମତରେ ଏଇଟା ସବୁଠାରୁ କମ୍ ହେଲା। ତୁମେ ସମର କୋର୍ସ ହିସାବରେ ନେଇପାର। ମ୍ୟାଥ୍, ଫିଜିକ୍ସ ଏଇନା ଆରାମରେ ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ 3-4 ମାସ ଏଇନା ଆରାମରେ ପଢ଼ିବ। ସବୁଠାରୁ କମ୍ ରୁପିଜ୍ ରଖାହେଇଛି 200 ଟଙ୍କା। 200 ଟଙ୍କାରେ ଆଜିକାଲି ଦୁନିଆରେ କେହି +2 ସାଇନ୍ସ ପଢ଼ିବା ପାଇଁ ରାଜି ହେବେନି, ମ୍ୟାଥ୍ ଆଉ ସାଇନ୍ସ। ତ ତୁମମାନଙ୍କ ସମସ୍ତ ସବୁ ପିଲାଙ୍କୁ ନଜର ରଖିକି ଏଇଟା ଗୋଟେ ରଖାଯାଇଛି, ଯାହାଦ୍ୱାରା ତୁମେମାନେ ବେନିଫିଟ୍ ପାଇପାରିବ ବା ସମସ୍ତେ ଏ ଆମାଉଣ୍ଟ ଦେଇପାରିବେ। So thank you, thank you very much.